ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଗୀତାଞ୍ଜଳି ସେଠୀ ସାର୍।
କ'ଣ ହେଇଛି, କ'ଣ ହେଇଛି ଆଜି ଆସିଛନ୍ତି?
କଥା କ'ଣ ହେଇଛି, ସେ ଆମ ଶ୍ୱଶୁରଙ୍କର ଆଗ ସ୍ତ୍ରୀଙ୍କର ପୁଅ, ସିଏ ତ ଏଠି ରହୁନାହାନ୍ତି, ସିଏ ରହୁଛନ୍ତି ଏଇ ବୁଆଳ ନିଶ୍ଚନ କଲି ବୁଆଳରେ ରହୁଛନ୍ତି। ତାଙ୍କ ମା ଆଉ ଗୋଟେ ଲୋକ ସାଙ୍ଗରେ ପଳେଇ ଯାଇଛନ୍ତି। ମୁଁ ଆସିକି ରହିଲାଣି ବାହା ହେଇକି 12 ବର୍ଷ ହେଲାଣି କି ମୋ ଲଭ୍ ମ୍ୟାରେଜ୍ କରିକି ମୋର ରହିଛି। ମୋ ସ୍ୱାମୀ ଥିବା ଅବସ୍ଥାରେ ନାଗୁନାହାନ୍ତି। ମୋ ସ୍ୱାମୀ ଯେମିତି ପଳେଇ ଯାଉଛି, ମୋତେ ସେମିତି ସୁଧାଉଛନ୍ତି। ମୋ ଶ୍ୱଶୁରକୁ ମାରପିଟ କରୁଛନ୍ତି ଆଜ୍ଞା।
କାହିଁ ବାଡ଼ଉଛନ୍ତି ଆପଣ?
କାହିଁ ବାଡ଼ଉଛନ୍ତି? ଲୋକଙ୍କ ଶିକ୍ଷାରେ ପଡ଼ିକି ବାଡ଼ଉଛନ୍ତି। ଆମକୁ ସେଠି ରଖେଇ ଦେବେନି। ଯେହେତୁ ଜାଗା ବାଡ଼ି ସମ୍ପତ୍ତି ଏତେ ଦେଖୁଛି, ଆମକୁ ସେଠି ରଖେଇ ଦେଇ ଦେଉନି ଜମା। ଯେମିତି ମୋ ସ୍ୱାମୀ ବାହାର ପଳେଇ ଯାଉଛନ୍ତି, ତାର ଚାଲିଲା କାଟୁଛନ୍ତି ଚାଲିଲା ଲୋକ।
କିଏ ବାଡ଼ଉଛନ୍ତି, ନା କଣ?
ଆମ ଦେଢ଼ଶୁର ସନ୍ତୋଷ କୁମାର ସେଠୀ, ଆଉ ଜଣେ ବି ଅଛି ରଞ୍ଜନ ମଲ୍ଲିକ, ଆମ ବଡ଼ ବାପା ଲୋକନାଥ ସେଠୀ। ସିଏ ମୋତେ ଏମିତି ହଇରାଣ କରୁଛନ୍ତି ସବୁବେଳେ। ମୋର 3 ଦିନର ଛୁଆ ଆଜ୍ଞା, ମୁଁ କୁଆଡ଼େ ଯିବି? ମୋ ସ୍ୱାମୀ ଏବେ ମୋ ପାଖରେ ଅଛି, ମୋତେ ବାଡ଼େଇକି ପକେଇ ଦେଇଛନ୍ତି। ମୁଁ କ'ଣ କରିବି? 3 ଦିନ ହେଲାଣି ମୋ ମୁଣ୍ଡ ପେଟ ସବୁ କ'ଣ ହେଉଛି। ମୁଁ ଆଜି ଆସିଲି, ସେଠି କହୁଛନ୍ତି 3 ଦିନ ହେଲାଣି ହେଇପାରିବନି ରିପୋର୍ଟ।
ଜମିଜମା ବିବାଦକୁ ନେଇ ମହାଭାରତ ସୃଷ୍ଟି। ଭାଇ ବୋହୂକୁ ଦେଢ଼ଶୁର ଓ ବଡ଼ ଶ୍ୱଶୁର ଅଶାଳୀନ ବ୍ୟବହାର କରିବା ସହ ବଂଶ ନିପାତର ଧମକ ଦେଇଥିବା ବେଳେ ବଡ଼ ଶ୍ୱଶୁରଙ୍କ ପକ୍ଷରୁ ପାଲଟା ଅଭିଯୋଗ ଯେ ବୋହୂ ବଡ଼ ଶ୍ୱଶୁରଙ୍କୁ ଦୁର୍ବ୍ୟବହାର କରିବା ସହ ଠେଙ୍ଗାରେ ଆକ୍ରମଣ କରିଛି।
ସେ ଯେଉଁ ପୁଲିସ ବାଲା ଗଲାବେଳକୁ ସେ ଯେଉଁ କେସ୍ କରିଛି, ବିଲରେ ଦୌଡ଼ିକି ପଳେଇଲା ସେ ସ୍ତ୍ରୀ ଲୋକ।
ଆଉ ଏହି ଘଟଣାରୁ ମାମଲା ଯାଇ ପହଞ୍ଚିଛି ଥାନାରେ। କଟକ ଜିଲ୍ଲା ନେମାଳ ଥାନା ଝାଡ଼େଶ୍ୱରପୁର ଗାଁର ଘଟଣା। ଗତ 2 ଦିନ ତଳେ ଏହି ଗାଁର ବିକାଶ ସେଠୀଙ୍କ ପତ୍ନୀ ଗୀତାଞ୍ଜଳି ସେଠୀଙ୍କୁ ତାଙ୍କର ଦେଢ଼ଶୁର ସନ୍ତୋଷ ସେଠୀ ଓ ବଡ଼ ଶ୍ୱଶୁର ଲୋକନାଥ ସେଠୀ ଓ ବୁହାଳ ଗାଁର ରଞ୍ଜନ ମଲ୍ଲିକ ଜମିଜମା ବିବାଦକୁ ନେଇ ଗୀତାଞ୍ଜଳିଙ୍କୁ ତାଙ୍କ ଘରେ ଗତ 18 ତାରିଖ ରାତି ପ୍ରାୟ 10ଟା ବେଳେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ବଂଶ ନିପାତ କରିବା ପାଇଁ ଧମକ ଦେଇଥିଲେ। ସେହିପରି ଅନୁରୂପ ଭାବେ ଗତ 17 ତାରିଖ ଦିନ ପ୍ରାୟ 11ଟା ବେଳେ ଗୀତାଞ୍ଜଳି ସେଠୀ ତାଙ୍କର ବଡ଼ ଶ୍ୱଶୁର ଲୋକନାଥ ସେଠୀଙ୍କ ଘରେ ପଶି ଲୋକନାଥଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିବା ନେମାଳ ଥାନାରେ ଲୋକନାଥ ଅଭିଯୋଗ କରିଛନ୍ତି।
ଲୋକନାଥ ସେଠୀ, ଘର ଝାଡ଼େଶ୍ୱରପୁର, ବୁଝିଲ। ଆଉ ମୁଁ ବରିଘାଟ ଯାଇଥିଲି, ଆଇଲା ବେଳକୁ ଘର କବାଟ ମେଲା ହେଇଛି। ମୁଁ ତାକୁ କହିଲି, କିଏ ୟାକୁ ଏମିତି ମେଲା କଲା, କେତେ ନମ୍ବର ସେଇଟା? ଏତିକି କହିବାରୁ ସେ ଆସିକି ମୋତେ କଲର ଧରି ଘୋଷାରିକିରି ବାଡ଼େଇକିରି ଏମିତିଆ ଅବସ୍ଥା କରିଛି। ଆଉ ସେ ତା ନାଁ ବେବି, ଆଉ ସେ ହେଉଛି କୃଷ୍ଣର ବୋହୂ।
କିଏ ବାଡ଼େଇଛି? କାହିଁ ବାଡ଼େଇଲା ଆପଣ ଭାବୁଛନ୍ତି?
ସେ ବା କହିଲା, ତୁ କାହିଁକି ଅଶ୍ଳୀଳ ଭାଷା ପ୍ରୟୋଗ କରୁଛୁ ଆଉ ଏଠି ରହିକିରି ମେଧା ହେଉଛୁ? ସେ ବହୁତ କାମ, ଜମି ବାଡ଼ି ନେଇକିରି ଏଠି ରହିବୁ, ଘର ତୋତେ ଦିଆ ହେଇଯାଇଛି। ସିଏ ଘର କଲା, ସିଏ ଆମ ପୁଅ ତା କାହାର, ତୁ ରହୁଛୁ ପର ଘରେ, ଏମିତି ଆଉ।
ଗୀତାଞ୍ଜଳିଙ୍କ ଅଭିଯୋଗ ଅନୁଯାୟୀ ନେମାଳ ଥାନାରେ କେସ୍ ନମ୍ବର 23/2023ରେ ମାମଲା ରୁଜୁ ହୋଇଥିବା ବେଳେ ଲୋକନାଥଙ୍କ ଅଭିଯୋଗରେ ନେମାଳ ଥାନାରେ କେସ୍ ନମ୍ବର 24/2023ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ନେମାଳ ପୋଲିସ।
ସନ୍ତୋଷ ସେଠୀ।
ସେ କ'ଣ କହିବେ ଯେଉଁ ଅଭିଯୋଗ କହିଛନ୍ତି?
ଆଜ୍ଞା, ଅଭିଯୋଗ ଆମେ ତ ସେ ଜାଗାରେ ନଥିଲୁ ବାଡ଼ାବାଡ଼ିରେ। ବଡ଼ବାପା ମୋତେ ଦିନ 11ଟାରେ ଫୋନ୍ କରିଥିଲେ। ମୁଁ ଗଲି ଆଜ୍ଞା ଦିନ ରାତି 11ଟା 10ଟା 10:30 ବେଳେ ଗଲି। ଗଲାବେଳକୁ ଗୋଡ଼ ହାତ ଫୁଲି ଯାଇଛି। ସେଠୁ ନେଇ ସରପଞ୍ଚଙ୍କୁ ଜଣେଇଲି। ସରପଞ୍ଚ ମୁଁ କହିଲି କେସ୍ ଦେବା। ସରପଞ୍ଚ ମନା କଲେ କେସ୍ ଦେବାକୁ। କହିଲେ ନାଇଁ, କମ୍ପ୍ରମାଇଜ୍ କରିଦେବା, କେସ୍ କାହିଁ ଦେବ, ଯାହା ହେଇଛି ନେଇକି ଦେଖେଇକି କମ୍ପ୍ରମାଇଜ୍ କରିଦେବା। ମୁଁ କହିଲି ହଉ ଆଜ୍ଞା। ନେଇକି ଆସିଲି ବଡ଼ବାପାଙ୍କୁ, ଏଇଠି ରଖିଛି ଆମଠି। ତାପରେ ସରପଞ୍ଚ ପୁଣି କାଲି ଆସିକି ଅପର ପାର୍ଟି ଆସିକି କେସ୍ ଦେଇ ଦେଇଛନ୍ତି। ଆମକୁ ମନା କଲେ, ପୁଣି ସିଏ ଆସିକି କେସ୍ ଦେଲେ। ସାର୍ କହିଛନ୍ତି 5ଟା ବେଳକୁ ଯିବାକୁ, କମ୍ପ୍ରମାଇଜ୍ କରିବେ ଆଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।